ଆଉ ଆପଣ ଯଦି ଆପଣଙ୍କ ଏ ପାପ ସନ୍ତାନ ତେଜସ୍ ସାହୁକୁ ଘରକୁ ଆଣିନଥାନ୍ତେ, ତାହେଲେ ତ୍ରିନାଲି ସାହୁ ଏ ଘରକୁ ଆସିନଥାନ୍ତେ କି ମୋ ସହିତ ଆଜି ସେ କମ୍ପିଟିସନ କରିନଥାନ୍ତେ।
ରିଷିକା, ସେ ଆମ ଦି ଜଣଙ୍କ ଭିତରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି। ଆମ ଦି ଜଣଙ୍କ ସମ୍ପର୍କରେ ସେ ଫାଟ ତିଆରି କରିବାକୁ ଚାହୁଁଛନ୍ତି। ଆଜି ମୁଁ ସବୁ ସତ କହିବି। ଏଇ ସ୍ତ୍ରୀ ଲୋକ ମୋ ସହିତ ସର୍ତ୍ତ ରଖିଥିଲେ ଯେ ମୁଁ ଯଦି ତାଙ୍କ ବଡ଼ ପୁଅଙ୍କୁ ବାହା ହେଇଯାଏ ଆଉ ନିଜର ଅପରେସନ କରି ସାରା ଜୀବନ ମୋ କୋଳ ଖାଲି ରଖେ, ତାହେଲେ ଇଏ କାର୍ତ୍ତିକଙ୍କ ସହିତ ମୋ କ୍ରିଷିକାର ବାହାଘର କରେଇବେ।
ତ୍ରିନାଲି, ତୁ ତା ବଡ଼ ଦିଦି ସହିତ ତା ବଡ଼ ଯା ବି, ତେଣୁ ସବୁଠୁ ବେଶୀ କନଫିଡେନ୍ସ ତ ତୁ ଦେବା ଦରକାର ଯେ ସେ ଏବେ ଯେମିତି ବି ଅଛି ବହୁତ ସୁନ୍ଦର ଦେଖାଯାଉଛି। ଏବେ ତୁ ଯାହା କରୁଛୁ କିଛି ଠିକ୍ କରୁନୁ, ଜମା ବି ନୁହଁ। ଆରେ ତୁ ତ ନିଜେ କହୁଥିଲୁ ନା, ଆମେ ଯେମିତି ଦୁନିଆ ଆଗରେ ସେମିତି ରିପ୍ରେଜେଣ୍ଟ କରିବା ଦରକାର। ନିଜ ରୂପକୁ ନେଇ ଦୁନିଆ ସାମ୍ନାରେ ହସି ହସି ନିଜ ରୂପକୁ ଗ୍ରହଣ କରିବା ଦରକାର। କାଳେ କିଏ କ'ଣ ଭାବିବ ତାକୁ ନେଇ ଚିନ୍ତା କରିବା ଦରକାର ନାହିଁ କି ଲାଜ ଲାଗିବା ବି ଦରକାର ନାହିଁ। ଏକଥା ତୁ ନିଜେ କହୁଥିଲୁ ନା, ଆଉ ଏବେ କ'ଣ ହେଲା? ହଁ, କ୍ରିଷିକାକୁ ନେଇ ତୁ ତା ରୁମ୍ରେ ଲୁଚେଇବାକୁ ଯାଉଛୁ। ଛି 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 ଛି।
ନାଇଁ ମା, ମୁଁ ତାକୁ ଲୁଚେଇବାକୁ ନେଇକି ଯାଉନଥିଲି। ମୁଁ ତାକୁ ମେକଅପ୍ ଦେବା ପାଇଁ ନେଇକି ଯାଉଥିଲି।
କ'ଣ ତମେ ମୋ ମୁହଁର ଯୋଉ ଘା ଲୁଚେଇବା ପାଇଁ ମେକଅପ୍ ନେବା ପାଇଁ ବାହାରକୁ ଯାଇଥିଲ? ତା ମାନେ ତମକୁ ମୋ ପାଇଁ ଏବେ ବି ଲାଜ ଲାଗୁଛି, ପୁଣି ଏଇ ଘା ପାଇଁ ଯୋଉଟା ତମ ପାଇଁ ହେଇଛି। ମୋ ମୁହଁରେ ଯୋଉ ଘା ହେଇଛି ନା, ତା ପାଇଁ ମତେ ଟିକେ ବି ଲାଜ ଲାଗୁନି।
Everyone, attention please. ଆପଣମାନେ ସମସ୍ତେ ଏଠି ମୋ ଦିଦିଙ୍କ ପାଇଁ ଆସିଛନ୍ତି ନା? ତାଙ୍କୁ ବ୍ରେଭି ଆୱାର୍ଡ଼ ମିଳିଛି, ସେଇଥିପାଇଁ ଆପଣମାନେ ସମସ୍ତେ ତାଙ୍କୁ କଂଗ୍ରାଟ୍ସ କରିବା ପାଇଁ ଆସିଛନ୍ତି ନା? Thank you so much for that. ଦିଦି, ଏଠିକି ଆସ ନା ପ୍ଲିଜ୍। ଇଏ ହେଉଛନ୍ତି ମୋ ଦିଦି, ଯେ ବହୁତ ଭଲ ବୋଲି ଦେଖେଇ ହୁଅନ୍ତି, ନିଜେ ବହୁତ ମହାନ ବୋଲିକି ନାଟକ କରନ୍ତି।
ତୁ କ'ଣ କହୁଛୁ କ୍ରିଷିକା?
କ'ଣ ହେଲା ଦିଦି, ଖରାପ ଲାଗିଲା କି? ମୁଁ ତମ ନାଁରେ ଗୋଟେ ପଦେ ଖରାପ କହିଦେଲି ବୋଲିକି ତମକୁ ଏତେ ଖରାପ ଲାଗିଲା? ଆଉ ତମେ ଯୋଉ ଅନ୍ୟମାନଙ୍କ ସହିତ ଖରାପ କରିଛ ସେଟା କ'ଣ? ସେଇଥିପାଇଁ ତମକୁ ଟିକେ ବି ଖରାପ ଲାଗୁନି?
ମୁଁ କ'ଣ କଲି?
ଗୋଟେ ମିନିଟ୍, ୟାକୁ ଧର ତ।
ଦେଖିଲ ତ ଦିଦି, ତମର ଏ ଗେଷ୍ଟ ମାନେ ତମର ଏ ଅସୁନ୍ଦର ଭଉଣୀକୁ ଦେଖିଦେଲେ, ଆଉ କିଛି ଜଣ ତ ଡରି ବି ଗଲେ। ଏବେ ତମେ ଖୁସି ଅଛ ନା? ଏବେ ତମ ମନ ଶାନ୍ତି ହେଇଗଲା ନା?
ତେଜସ୍, କ'ଣ କରୁଛୁ? ଏଇଟା ଦି ଭଉଣୀଙ୍କ କଥା, ତାଙ୍କୁ ସମାଧାନ କରିବାକୁ ଦେ ନା। ତୁ ତାଙ୍କ ଭିତରେ ମୁଣ୍ଡ ଖେଳେଇଲେ କଥାଟା ଆହୁରି ଖରାପ ହେଇଯିବ, ଆଉ ତାପରେ କାର୍ତ୍ତିକ ବି ଇନଭଲ୍ଭ ହେଇଯିବ। ଆଉ ଲୋକ ଦେଖିଲେ କ'ଣ କହିବେ ଯେ ଦେଖ, ସାହୁ ପରିବାରର ଦି ଭାଇଙ୍କ ଭିତରେ ଜମା ପଡ଼ୁନି। ସେମିତି କହନା, ରହ ଏଠି।
ଏଇଠି ମୁଁ ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି ଯେ ଏଇ ଯେ ମୋ ମୁହଁରେ ଘା ହେଇଛି ନା, ଏସବୁ କେବଳ ତମ ପାଇଁ। ଆଉ ତମର ଏ ଯୋଉ ଆଚିଭମେଣ୍ଟ ପାଇଁ ପାର୍ଟି ହଉଛି ନା, ସେ ଆଚିଭମେଣ୍ଟ ତମ ନିଜ ଦମରେ ମିଳିନି କି ଏ ଜିନିଷ ଆପେ ଆପେ ବି ମିଳିଯାଏନି। ମୋ ପିଲାର ଜୀବନ ନେଇ ସାରିଲା ପରେ ହିଁ ତମକୁ ଏ ଆୱାର୍ଡ ମିଳିଛି।
କୃଷିକା, ତୁ ଇଏ କଣ କହୁଛୁ? ତୁ ଏମିତି କଥାବାର୍ତ୍ତା କାହିଁକି କରୁଛୁ? ମୁଁ ତୋ ପିଲାକୁ କେମିତି ମାରିପାରିବି? ତୁ କାହିଁକି ଏମିତି କହୁଛୁ କୃଷିକା? ନାଇଁ କୃଷିକା, ତୁ ଏମିତି କହନି।
କାହିଁକି ନା ତୁ ମିସେସ୍ ତ୍ରିନାଲି ସାହୁ, ତୁ ମତେ ଈର୍ଷା କରୁ। ମୁଁ ମା ହେଇଗଲି ଆଉ ତୁ କେବେ ବି ମା ହେଇପାରିବୁନି, ସେଇଥିପାଇଁ ତୁ ଈର୍ଷାରେ ଜଳୁଛୁ।
ବାସ୍ କୃଷିକା, ବହୁତ ହେଇଗଲା କୃଷିକା, not any more. Trinali, ଉଠ ଉଠ, ରୁମକୁ ଚାଲ।
ନାଇଁ ତେଜସ୍, ମତେ କୃଷିକା ସହିତ ଗୋଟେ ମିନିଟ୍ କଥା ହବାକୁ ଦିଅ, ପ୍ଲିଜ ପ୍ଲିଜ ତେଜସ୍।
ତ୍ରିନାଲି, ଏଇଠି ରହିଲେ କଥା ଆହୁରି ଖରାପ ହବ। ରୁମକୁ ଚାଲ, ଚାଲ।
ତେଜସ୍, ତେଜସ୍, ମୋ କଥା ଶୁଣ ତେଜସ୍। ତେଜସ୍, ଛାଡ଼ ତେଜସ୍, ପ୍ଲିଜ ତେଜସ୍, ପ୍ଲିଜ ପ୍ଲିଜ, ମତେ ଥରେ ତା ସାଙ୍ଗରେ କଥା ହବାକୁ ଦିଅ। ଛାଡ଼ ମତେ ତେଜସ୍। ତେଜସ୍, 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 କବାଟ ଖୋଲ, କବାଟ ଖୋଲ ତେଜସ୍, ମତେ କୃଷିକା ସାଙ୍ଗରେ କଥା ହବାକୁ ଦିଅ। ତେଜସ୍, ମୁଁ କୃଷିକା ସହିତ କଥା ହେବି, କବାଟ ଖୋଲ ତେଜସ୍। ତେଜସ୍, କୃଷିକା ମୋ ବିଷୟରେ କଣ ଭାବୁଛି ମୁଁ ଜାଣିବାକୁ ଚାହୁଁଛି। ପ୍ଲିଜ କବାଟ ଖୋଲ, କବାଟ ଖୋଲ ତେଜସ୍, ପ୍ଲିଜ କବାଟ ଖୋଲ।
ନାଇଁ ତ୍ରିନାଲି, ମୁଁ ଚାହୁଁନି ଯେ ସମସ୍ତଙ୍କ ସାମ୍ନାରେ ପୁଣି ଥରେ ସିନ୍ କ୍ରିଏଟ୍ ହଉ। ଆଉ କୃଷିକାଙ୍କୁ ବୁଝିବାକୁ ହବ, ତାଙ୍କର ଯଦି ତମ ସାଙ୍ଗରେ କିଛି ବି ପ୍ରୋବ୍ଲେମ୍ ଥିଲା, ସେ ତମ ସାଙ୍ଗରେ ଏକୁଟିଆରେ କଥା ହେଇପାରିଥାନ୍ତେ, ଏମିତି ସମସ୍ତଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କରିନଥାନ୍ତେ।
ତେଜସ୍, ତେଜସ୍, ମୋ କଥା ଟିକେ ଶୁଣ, ଶୁଣ। ଏବେ କୃଷିକାର ମନ ଜମା ବି ଭଲ ନାହିଁ, ସେ ହୋସ ନାହିଁ, ସେ କଣ କହୁଛି ସେ ନିଜେ ବି ଜାଣିପାରୁନି। ତେଣୁ ତମେ ଖାଲି ଥରୁଟିଏ ପାଇଁ ମତେ ତା ସାଙ୍ଗରେ କଥା ହେବାକୁ ଦିଅ ତେଜସ୍, ପ୍ଲିଜ ପ୍ଲିଜ ତେଜସ୍, ମୁଁ କୃଷିକା ସାଙ୍ଗରେ କଥା ହେବି, ମତେ ଥରେ ତା ସହିତ କଥା ହେବାକୁ ଦିଅ। କବାଟ ଖୋଲ।
ନାଇଁ ତ୍ରିନାଲି, ସେ ବହୁତ ଇମୋସନାଲ ହେଇକି ଅଛନ୍ତି, ତମେ ତାଙ୍କ ସାଙ୍ଗେ କଥା ହେବାଟା ଠିକ୍ ହବନି।
ତେଜସ୍, ପ୍ଲିଜ ତେଜସ୍।
ତେଜସ୍ ତ ଚାଲିଗଲେ, ହେଲେ ଯେମିତି ବି ହଉ ମୋତେ ରୁମ୍ରୁ ବାହାରିବାକୁ ହବ।
କୃଷିକା, ମୁଁ ଆଜି ଯାଏଁ ତମ ସାଙ୍ଗରେ କେବେ ବି ବଡ଼ ପାଟିରେ କଥା ହେଇନି, କିନ୍ତୁ ତମେ ଆଜି ଗେଷ୍ଟଙ୍କ ସାମ୍ନାରେ ଯୋଉ ସିନ୍ କ୍ରିଏଟ୍ କଲ ନା, ଜମା ବି ଠିକ୍ କଲନି।
କୃଷିକା ସିନ୍ କ୍ରିଏଟ୍ କଲେ? ରିଏଲି ଭାଇ, ତମକୁ ସତରେ ଲାଗୁଛି କୃଷିକା ସିନ୍ କ୍ରିଏଟ୍ କରୁଥିଲେ? ତମେ ବୋଧେ ଭୁଲି ଯାଉଛ ତମ ସ୍ତ୍ରୀ ପାଇଁ ଏ ସବୁ ପ୍ରୋବ୍ଲେମ କ୍ରିଏଟ୍ ହେଇଛି, ତାପରେ ବି ତମେ ସେ ଭୁଲ ଲୋକକୁ ସପୋର୍ଟ କରୁଛ।
କାର୍ତ୍ତିକ ଦେଖ, ମୁଁ ଜାଣିଛି ତମମାନେ ତମ ବେବିକୁ ହରେଇଲା ପରେ ବହୁତ ହର୍ଟ ହେଇକି ଅଛ। ଇନଫ୍ୟାକ୍ଟ ସେଇ କଥାକୁ ନେଇକି ମୋତେ ଆଉ ତ୍ରିନାଲିଙ୍କୁ ବି ବହୁତ କଷ୍ଟ ହେଇଛି। କିନ୍ତୁ ମୋତେ ଗୋଟେ କଥା କହ, ତମମାନେ ଯେମିତି ବିହେଭ୍ କରୁଛ, is it justified? Kartik, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କୃଷିକା ସମସ୍ତଙ୍କ ସାମ୍ନାରେ ଆମ ଘରର ମାନ ସମ୍ମାନ ତଳେ ପକେଇଦେଲେ, ଆଉ ତୁ ତାଙ୍କୁ ଅଟକେଇବା ଜାଗାରେ ସପୋର୍ଟ କରୁଛୁ। କ'ଣ ଇଏ କାର୍ତ୍ତିକ?
ଆରେ ଛାଡ଼ ମତେ!
ଭବାନୀ, ଆରେ ଏସବୁ କ'ଣ ହଉଛି?
ଆରେ ତମେ ଦି ଜଣ ଏ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛ। ତମେ ଦି ଜଣ ସିନ୍ କ୍ରିଏଟ୍ କରିଛ। ଆଉ ଏ ଦର୍ଶକମାନଙ୍କୁ, ଏ ଦର୍ଶକଙ୍କୁ ବି ତୁମେ ଇନଭାଇଟ୍ କରିଛ ଏଠି ଡ୍ରାମା ଦେଖିବା ପାଇଁ।
ଯୋଉ ଭାଇ ଆଜି ଯାଏ ମୋତେ ବଡ଼ ପାଟିରେ ଭାଇ ବୋଲି ବି ଡାକିନି, ସେ ଆଜି ଦୁନିଆ ସାମ୍ନାରେ ମୋତେ ବିରୋଧ କରୁଛି, ମୋ ସାଙ୍ଗରେ ଝଗଡ଼ା କରୁଛି।
ବାହାରେ ଏବେ ବି ପାଟିତୁଣ୍ଡ ଶୁଭୁଛି। ମୁଁ ଜାଣିଛି ତେଜସ୍ ରାଗିଛନ୍ତି। ତେଜସ୍ ଯଦି ରାଗରେ କୃଷିକାକୁ କିଛି ବି ଏପଟ ସେପଟ କରିଦିଅନ୍ତି, ସେମିତିରେ କୃଷିକାର ମନ ବହୁତ ଦୁଃଖରେ ଅଛି, ସେ ଆହୁରି କଷ୍ଟ ପାଇବ। ଆଉ ତାପରେ ଯଦି ସେ ପୁଣି ଥରେ ସୁଇସାଇଡ୍ କରିବାକୁ ଚେଷ୍ଟା କରେ? ନା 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 ତ୍ରିନାଲି, ତୁ କ'ଣ ଭାବୁଛୁ? ତୁ କିଛି ବି ଭାବୁଛୁ। ତୁ ସେମିତି ଅଶୁଭ କଥା ଭାବନା। ମୋ କୃଷିକାର କିଛି ବି ହବନି ନା, ତାର କିଛି ବି ହବନି।
ହଁ, ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କାହିଁକି ନା ତମକୁ ମୁଁ ମୋର ବଡ଼ ଭାଇ ବୋଲି ମାନୁଥିଲି। ହେଲେ ସତ କଥା କ'ଣ ଜାଣିଛ? ବଡ଼ ଭାଇ ହବା ପାଇଁ ନା ତମ ପାଖରେ ଯୋଗ୍ୟତା ନାହିଁ। କଥାରେ ଅଛି ନା, ରକ୍ତ ସମ୍ପର୍କ ନଥିଲେ ସେ ସମ୍ପର୍କର ରଙ୍ଗ କେତେବେଳେ ବି ବଦଳିଯିବ। ଆରେ ଆମ ରକ୍ତ ସମ୍ପର୍କ ହିଁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଠିଆ ହେଇକି ରୁହନ୍ତି। ହେଲେ ତମେ ନୁହେଁ, ତୁ ତୋ ସାଙ୍ଗରେ ତ ମୋର ରକ୍ତ ସମ୍ପର୍କ ବି ନାହିଁ।
ତୁ ଗୋଟେ ପାପ ସନ୍ତାନ ବୋଲି ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିକି ଦେଖେଇଦେଲୁ। ଆଜି ତତେ ଭାଇ ବୋଲି ଡାକିବାକୁ ବି ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି।
ଭବାନୀ, ସବୁବେଳେ ତମେ କୁହ, ଅନ୍ୟମାନେ ଶୁଣୁଥାନ୍ତି, ଅଥଚ ଆଜି ଏତେ ବଡ଼ ଅନର୍ଥ ହେଇଗଲା, ତମେ ଚୁପ୍ ରହିଲ, ପଦେ ବି କହିଲନି, କିଛି ବି କହିଲନି। ଠିକ ଅଛି ଭବାନୀ, କିନ୍ତୁ ମୁଁ ଚୁପ୍ ରହିବି ନାହିଁ। କଣ କହିଲୁ? ତୋ ବଡ ଭାଇ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ ହେଲା କେମିତି? ତା ଦେହରେ ମୋ ରକ୍ତ ବହୁଛି, ତୋ ଦେହରେ ବି ମୋ ରକ୍ତ ବହୁଛି, ଅଥଚ ଘର ଭିତରେ ଏତେ ବଡ ଫାଟ କେମିତି ସୃଷ୍ଟି ହେଇଗଲା? କେମିତି?
ଆପଣଙ୍କ ଗେଲା ବୋହୂ ତ୍ରିନାଲି ସାହୁ ପାଇଁ।
କ୍ରିଷିକା, ତୁ ଜମା ବି ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି ନା, ତୋ ଦିଦି ତୋ ପାଖରେ ଅଛି। ତୁ ଜମା ବି ରାଗ ନା କ୍ରିଷିକା, ମୁଁ ତୋ ସାଙ୍ଗରେ କଥା ହେବି। ମୁଁ ଏବେ ତୋ ପାଖକୁ ଯାଉଛି, ତୁ ଜମା ବି ବ୍ୟସ୍ତ ନା କ୍ରିଷିକା। ମୋ ପାଇଁ କି ମୋ ଭଉଣୀ ପାଇଁ ଏ ପରିବାରରେ ମୁଁ କିଛି ବି ଅନର୍ଥ ହେବାକୁ ଦେବିନି। ଏ ପରିବାରକୁ ମୁଁ ଭାଙ୍ଗିବାକୁ ଦେବିନି। ମୋ କ୍ରିଷିକା ମୋ ପାଇଁ ଯେତେ ରାଗୁ ପଛେ, ସେ ମୋତେ ଯାହା ଶାସ୍ତି ଦେବା କଥା ଦଉ, ମୁଁ ସବୁ ସହିଯିବି। ହେଲେ ମୁଁ ଏ ପରିବାର ମାନ ସମ୍ମାନ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ସାହୁ ପରିବାର ନାଁ ମୁଁ କେବେ ବି ଖରାପ କରିପାରିବିନି, କେବେ ବି ନୁହଁ।
ଆଉ ଆପଣ ଯଦି ଆପଣଙ୍କ ଇଏ ପାପ ସନ୍ତାନ ତେଜସ୍ ସାହୁକୁ ଘରକୁ ଆଣିନଥାନ୍ତେ, ତାହେଲେ ହୁଏତ ତ୍ରିନାଲି ସାହୁ ଇଏ ଘରକୁ ଆସିନଥାନ୍ତା କି ମୋ ସହିତ କମ୍ପିଟିସନ କରିନଥାନ୍ତା।
କ୍ରିଷିକା, ତତେ କଣ ମୁଁ ଏଇ ଶିକ୍ଷା ଦେଇଥିଲି? ବଡ ମାନଙ୍କ ସହିତ ଏମିତି କଥାବାର୍ତ୍ତା ହେବା ପାଇଁ ଶିଖେଇଥିଲି, ସେଇଟା ବି ସମସ୍ତଙ୍କ ସାମ୍ନାରେ।
ତୁ ଯାହା ଶିଖିଛୁ ଆଉ ଯାହା ଶିଖେଇଛୁ ସେ ବିଷୟରେ ମୁଁ ମୁହଁ ନ ଖୋଲିବା ହିଁ ଭଲ ହବ, ନହେଲେ ତୋର ଏଇଠି ଟିକେ ବି ଇଜ୍ଜତ ନା ବଞ୍ଚିବନି, ଟିକେ ବି ନାହିଁ।
ଭବାନୀ, ତମେ ଠିଆ ହେଇକି ଦେଖୁଛ କଣ? ଆରେ କିଛି ତ କୁହ।
କ'ଣ କହିବି? ହଁ, କ'ଣ କହିବି ମୁଁ? ଦିନେ ନା ଦିନେ ତ ଏମିତି ହବାର ଥିଲା ନା। ସେମାନଙ୍କୁ ଛୋଟ ଭାବି ଆଉ କେତେ ଦିନ ଏମିତି ସେମାନଙ୍କୁ ଚାପି ଦେଇଥାନ୍ତି? ଦିନେ ନା ଦିନେ ତ ସେମାନେ ନିଜ ଅଧିକାର ପାଇଁ ମୁହଁ ତ ଖୋଲିଥାନ୍ତେ ନା। ଆଉ ଏମିତିରେ ବି ତେଜସ୍ ଆଉ ତ୍ରିନାଲି ଆଜି ଯାଏ ନିଜର ମନମାନି କରିକି ଆସିଛନ୍ତି। ବିଚାରୀ କ୍ରିଷିକା ଆଉ କାର୍ତ୍ତିକ ସବୁ କିଛି ସହିକି ଆସୁଥିଲେ। ସହିବାର ବି ଗୋଟେ ସୀମା ଥାଏ, ସେ ସୀମା ଆଜି ଟପି ଯାଇଛି। ଆଉ ସେଇଥିପାଇଁ କ୍ରିଷିକା ଆଉ କାର୍ତ୍ତିକ ଏମିତି କଥା କହିଲେ। ସେ କିଛି ଭୁଲ କହିନାହାନ୍ତି।
ଦେଖିଲୁ ତ, ଦେଖିଲୁ ତ ତୁ ଭବାନୀ ଦେବୀ କଣ କରୁଛନ୍ତି?